2000 ନୋଟଗୁଡ଼ିକୁ ବ୍ୟାଙ୍କରେ ଜମା କରିବା ପାଇଁ ପ୍ଲାନ୍ କରୁଛନ୍ତି କି? ଏହା ସହିତ ଯଦି ଜରୁରୀ କାମ ବି ସାରିବାର ଅଛି, ତାହେଲେ ଜୁନ୍ ମାସ ଆରମ୍ଭ ହେବା ପୂର୍ବରୁ ଜଲ୍ଦି ସାରି ଦିଅନ୍ତୁ। ଏବେ ତ ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି କରିଛି ଜୁନ୍ 2023ର ବ୍ୟାଙ୍କ ଛୁଟି ତାଲିକା। ଆଉ ଏଥିରୁ ଜଣାପଡ଼ିଛି କି ଜୁନ୍ ମାସରେ ମୋଟ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ 2000 ଟଙ୍କିଆ ନୋଟ୍ ବି ବନ୍ଦ କରାଯିବା ନେଇ ଘୋଷଣା ହୋଇସାରିଛି। ନୋଟ୍ ଜମା କରିବା ଏବଂ ବଦଳାଇବାର ଶେଷ ତାରିଖ ରହିଛି ସେପ୍ଟେମ୍ବର 30 ତାରିଖ। ତେବେ ଛୁଟିଗୁଡ଼ିକ ମଧ୍ୟରେ ବ୍ୟାଙ୍କ କାମ ସାରିବା ପାଇଁ ଆପଣଙ୍କୁ ନିହାତି ଭାବରେ ଏହା ଉପରେ ନଜର ପକାଇବା ଉଚିତ। ତେବେ ବ୍ୟାଙ୍କ ଛୁଟି ପ୍ରତି ରାଜ୍ୟ ହିସାବରେ ନିଷ୍ପତ୍ତି ହୋଇଥାଏ। ଆରବିଆଇ ହିସାବରେ ପ୍ରତି ବ୍ୟାଙ୍କରେ ରବିବାର ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିଥାଏ। ଆଉ ଏହି ଛୁଟି ସମଗ୍ର ଦେଶରେ ସମାନ ଭାବରେ ଲାଗୁ ରହିଛି। ହେଲେ ଯଦି ବ୍ୟାଙ୍କ ଛୁଟି ପଡ଼ିଯାଉଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ କିଛି କାମ ଅନଲାଇନରେ ମଧ୍ୟ ସାରିପାରିବେ। ତାହେଲେ ଚାଲନ୍ତୁ ନଜର ପକାଇବା ଏବେ ବ୍ୟାଙ୍କ ଛୁଟିଗୁଡ଼ିକ ଉପରେ। ଜୁନ୍ 4, 10, 11, 15, 18, 20, 24, 25, 26, 28, 29 ଏବଂ 30 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। 4 ଜୁନ୍ 2023 ରବିବାର ହେତୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 10 ତାରିଖରେ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 11 ଜୁନ୍ ପଡ଼ୁଛି ରବିବାର, ସେଥିପାଇଁ ସମଗ୍ର ଦେଶରେ ବନ୍ଦ ରହିବ ବ୍ୟାଙ୍କ। 15 ଜୁନ୍ 2023 ରଜ ସଂକ୍ରାନ୍ତି ଯୋଗୁଁ ମିଜୋରାମ ଏବଂ ଓଡ଼ିଶାରେ ବ୍ୟାଙ୍କ ସେବା ବନ୍ଦ ରହିବ। 18 ଜୁନ୍ 2023 ରବିବାର ପଡ଼ୁଥିବାରୁ ଏମିତିରେ ବି ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ। ସେହିପରି 20 ଜୁନ୍ ରଥଯାତ୍ରା ପାଇଁ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। ସମାନ ଭାବରେ 24 ତାରିଖରେ ପଡ଼ୁଛି ଚତୁର୍ଥ ଶନିବାର, 25 ତାରିଖ ହେଉଛି ରବିବାର। 26 ଜୁନ୍ ଖର୍ଚ୍ଚି ପୂଜା ପାଇଁ ତ୍ରିପୁରାରେ ବନ୍ଦ ରହିବ ବ୍ୟାଙ୍କ। 28 ଜୁନ୍ ଇଦୁଲ ଆଜହା ଲାଗି ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର ଏବଂ କେରଳରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 29 ଜୁନ୍ ଇଦୁଲ ଆଜହା ପାଇଁ ମହାରାଷ୍ଟ୍ର, ସିକିମ୍, ଓଡ଼ିଶା ଏବଂ କେରଳକୁ ଛାଡ଼ି ପ୍ରାୟତଃ ଦେଶର ସମସ୍ତ ରାଜ୍ୟରେ ବ୍ୟାଙ୍କ ସେବା ବନ୍ଦ ରହିବ ଗ୍ରାହକଙ୍କ ପାଇଁ। ଶେଷରେ 30 ଜୁନ୍ ରିମା ଇଦୁଲ ଆଜହା ପାଇଁ ମିଜୋରାମ ଏବଂ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଏଗୁଡ଼ିକ ଥିଲା ଜୁନ୍ ମାସର ଛୁଟି ତାଲିକା। ଏହି ତାରିଖ ହିସାବରେ ଆପଣ ନିହାତି ଭାବରେ ନିଜ କାମ ବ୍ୟାଙ୍କ ଯାଇ ସାରିଦିଅନ୍ତୁ, ନହେଲେ ଯଦି ଅନଲାଇନରେ ମଧ୍ୟ କାମ ହୋଇପାରୁଛି, ନିହାତି ଭାବରେ ଏହି ବିକଳ୍ପର ଲାଭ ଉଠାନ୍ତୁ। Bureau report, Kalinga Today Live.